ଭାଙ୍ଗିଲେ ଐତିହ୍ୟ, ଗଢୁଛନ୍ତି ଶୌଚାଳୟ। ଏହି ଭଙ୍ଗାଗଢ଼ା ମଧ୍ୟରେ ଆଇନକୁ ଭାଙ୍ଗି ବଡ଼ ଦେଉଳ ପ୍ରତି ବିପଦ ସୃଷ୍ଟି କଲେ ସରକାର। ନା ଭଙ୍ଗାରେ ଥିଲା ଦେବୋତ୍ତର ବିଭାଗର ଅନୁମତି, ନା ଐତିହ୍ୟର ମଶାଣିରେ ତିଆରି ଚାଲିଥିବା ଶୌଚାଳୟରେ ଅଛି ଏଏସ୍ଆଇର ଅନୁମତି। ପ୍ରତି କ୍ଷେତ୍ରରେ ଆଇନକୁ ଆଖିଠାର ମାରି ବେଆଇନ କାମ କରୁଛି ପ୍ରଶାସନ। ଏହି ଭାଙ୍ଗିବା ଗଢ଼ିବା କଥା ଉପରେ ଟିକେ ନଜର ପକାଇଦେବା। ଭାଙ୍ଗିବା ବେଳେ ସରକାର ଯୋଜନା କରିଥିଲେ ଯେ ଶ୍ରୀମନ୍ଦିର ସୁରକ୍ଷା କରିଡର ପାଇଁ ଏହା ଭଙ୍ଗାଯାଉଛି। ଶ୍ରୀମନ୍ଦିରଠାରୁ 75 ମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ଦଖଲମୁକ୍ତ କରାଯିବ, ଆଉ କରାଗଲା ମଧ୍ୟ। ଏଥିପାଇଁ ସରକାର ଆହ୍ୱାନ ଦେଇଥିଲେ, 75 ମିଟର ଅଞ୍ଚଳ ମଧ୍ୟରେ ଥିବା ଜମିକୁ ଲୋକମାନେ ନିଜ ଇଚ୍ଛାରେ ଦାନ କରିଦିଅ, ଆଉ ଲୋକମାନେ ବି ସ୍ୱଇଚ୍ଛାରେ ଦାନ କରିଦେଲେ। ଏଥିପାଇଁ ଏମାନେ ଜଣେ ଜଣେ ବିଶର ମହାନ୍ତି ବୋଲି କହି ମୁଖ୍ୟମନ୍ତ୍ରୀ ସେମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଆଉ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଉଜୁଡ଼ିଥିବା ଐତିହ୍ୟ ଉପରେ ସରକାର ବର୍ତ୍ତମାନ ନିର୍ମାଣ କରୁଛନ୍ତି କଂକ୍ରିଟ ଜଙ୍ଗଲ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଲୋକମାନେ ଭିଟାମାଟି ଦାନରେ ସରକାର ଶୌଚାଳୟ କରିବା କେତେଦୂର ଯୁକ୍ତିଯୁକ୍ତ? ଅବଶ୍ୟ ଏଥିପାଇଁ ସରକାର ଦେଖାଉଛନ୍ତି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି। ହେଲେ ନା ଜିଲ୍ଲାପାଳ, ନା ରାଜ୍ୟ ସରକାର, ନା ଶ୍ରୀମନ୍ଦିର ପ୍ରଶାସନ ସୁପ୍ରିମକୋର୍ଟଙ୍କ କେଉଁ ଅନୁଚ୍ଛେଦରେ ଲେଖାଯାଇଛି ଯେ ଐତିହ୍ୟ ଭାଙ୍ଗି ଶୌଚାଳୟ କରିବା, ତାହା ସ୍ପଷ୍ଟ କରୁନାହାନ୍ତି। କେବଳ କହୁଛନ୍ତି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। କିନ୍ତୁ ପ୍ରଶ୍ନ ହେଉଛି, ସୁପ୍ରିମକୋର୍ଟ କ'ଣ କହିଥିଲେ ଐତିହ୍ୟ ଭାଙ୍ଗି ଶୌଚାଳୟ ନିର୍ମାଣ କର, ଶ୍ରୀମନ୍ଦିରକୁ ବିପଦରେ ପକାଇ ନିର୍ମାଣ କାର୍ଯ୍ୟ କର? ଯଦି ଶୌଚାଳୟ ନିର୍ମାଣ ଚାଲିଛି, ତେବେ 10 ଫୁଟର ଗାତ ଖୋଳା ଚାଲିଛି କାହିଁକି? ନା ଶୌଚାଳୟ ଆଳରେ ଆଉ କିଛି କରିବାକୁ ଚାହୁଁଛନ୍ତି ସରକାର? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚା ହେଉଛି। Bureau report, The Quiver.